ଦେଖନ୍ତୁ, ମୁଁ ମୋର ଭୋଟ ଦେଇକି ଆସି ସାରିଲିଣି ଏବଂ ଆପଣ ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, କାରଣ ଏଇଟା ହିଁ ମୌକା। ଆମେ ଡ୍ରଇଂ ରୁମ୍ରେ ବସି ଯେତେ ଚର୍ଚ୍ଚା କରୁଛେ, ଯେ ଯେତେ କମ୍ପ୍ଲେନ୍ କରୁଛେ, ସେ ଚା ଖଟି ହଉ, ଯେକୌଣସି ଜାଗାରେ, ଯେ ଆମ ଅଞ୍ଚଳର ବିକାଶ ହଉନି, ଏଠି ନେତା ମନ୍ତ୍ରୀ ସବୁ ପଇସା ଖାଇଗଲେ, ନାଳ ନର୍ଦ୍ଦମା ସଫା ହଉନି, ରାସ୍ତା ତିଆରି ହଉନି, ଲାଇଟ୍ ନାହିଁ, ବହୁତ କିଛି ଚର୍ଚ୍ଚା କରୁଛେ ଏବଂ ଅଶାନ୍ତି ବି ହଉଛେ ଏବଂ ମନରେ କ୍ଷୋଭ ଆସୁଛି। କିନ୍ତୁ ଯଦି ତାର ସମାଧାନ ଚାହୁଁଛେ, ତାହେଲେ ଏଇଟା ହେଉଛି ତାର ସମାଧାନ। ପ୍ଲିଜ୍ ନିଜର ଘରର କମ୍ଫର୍ଟରୁ ବାହାରକୁ ଆସନ୍ତୁ ଏବଂ ଭୋଟ କରନ୍ତୁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ନାହିଁ, କେବଳ ସେମିତି କୌଣସି ଅଭାବନୀୟ ଘଟଣାକୁ ଛାଡ଼ିଦେଲେ, ଆପଣମାନେ ଟିକେ କଷ୍ଟ କରନ୍ତୁ, ଆସନ୍ତୁ ଏବଂ ଭୋଟ ଦିଅନ୍ତୁ। ଏବଂ ଦେଖନ୍ତୁ, ଆଜି ପାଗ ବେଶୀ ଖରାପ ନାହିଁ, ପବନ ବି ହେଉଛି, ଅଳ୍ପ ସମୟର ପ୍ରତୀକ୍ଷା ଲାଗିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଯେଉଁଠି ଅଛନ୍ତି, ଅର୍ବାନ ଇଲେକ୍ସନରେ ପ୍ଲିଜ୍ ଭାଗ ନିଅନ୍ତୁ ଏବଂ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ଭୋଟ ଦେଇକି ଆସି ସାରିଲିଣି ଏବଂ ଆପଣ ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, କାରଣ ଏଇଟା ହିଁ ମୌକା। ଆମେ ଡ୍ରଇଂ ରୁମ୍ରେ ବସି ଯେତେ ଚର୍ଚ୍ଚା କରୁଛେ, ଯେ ଯେତେ କମ୍ପ୍ଲେନ୍ କରୁଛେ, ସେ ଚା ଖଟି ହଉ, ଯେକୌଣସି ଜାଗାରେ, ଯେ ଆମ ଅଞ୍ଚଳର ବିକାଶ ହଉନି, ଏଠି ନେତା ମନ୍ତ୍ରୀ ସବୁ ପଇସା ଖାଇଗଲେ, ନାଳ ନର୍ଦ୍ଦମା ସଫା ହଉନି, ରାସ୍ତା ତିଆରି ହଉନି, ଲାଇଟ୍ ନାହିଁ, ବହୁତ କିଛି ଚର୍ଚ୍ଚା କରୁଛେ ଏବଂ ଅଶାନ୍ତି ବି ହଉଛେ ଏବଂ ମନରେ କ୍ଷୋଭ ଆସୁଛି। କିନ୍ତୁ ଯଦି ତାର ସମାଧାନ ଚାହୁଁଛେ, ତାହେଲେ ଏଇଟା ହେଉଛି ତାର ସମାଧାନ। ପ୍ଲିଜ୍ ନିଜର ଘରର କମ୍ଫର୍ଟରୁ ବାହାରକୁ ଆସନ୍ତୁ ଏବଂ ଭୋଟ କରନ୍ତୁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ନାହିଁ, କେବଳ ସେମିତି କୌଣସି ଅଭାବନୀୟ ଘଟଣାକୁ ଛାଡ଼ିଦେଲେ, ଆପଣମାନେ ଟିକେ କଷ୍ଟ କରନ୍ତୁ, ଆସନ୍ତୁ ଏବଂ ଭୋଟ ଦିଅନ୍ତୁ। ଏବଂ ଦେଖନ୍ତୁ, ଆଜି ପାଗ ବେଶୀ ଖରାପ ନାହିଁ, ପବନ ବି ହେଉଛି, ଅଳ୍ପ ସମୟର ପ୍ରତୀକ୍ଷା ଲାଗିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଯେଉଁଠି ଅଛନ୍ତି, ଅର୍ବାନ ଇଲେକ୍ସନରେ ପ୍ଲିଜ୍ ଭାଗ ନିଅନ୍ତୁ ଏବଂ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ।